ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସିନ୍ଧୁ ନେତ୍ର ସାଟେଲାଇଟ୍ ବିଷୟରେ। ସିନ୍ଧୁ ନେତ୍ର ଉପଗ୍ରହ ଏକ କୃତ୍ରିମ ଉପଗ୍ରହ। ସିନ୍ଧୁ ନେତ୍ର ସାଟେଲାଇଟ୍ ଇସ୍ରୋର DRDO ଅଧୀନରେ ଡେଭଲପମେଣ୍ଟ କରାଯାଇଥିଲା। ଇସ୍ରୋର ପୁରା ନାମ ଆପଣ ଜାଣିଛନ୍ତି, ତା'ର ପୁରା ନାମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଡିଆର୍ଡିଓର ପୁରା ନାମ ହେଉଛି ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। DRDO ଦ୍ୱାରା 2021 ଫେବୃଆରୀ ମାସ 28 ତାରିଖରେ ସିନ୍ଧୁ ନେତ୍ର ସାଟେଲାଇଟ୍କୁ ମହାକାଶରେ ସ୍ଥାନିତ କରାଯାଇଥିଲା। ସିନ୍ଧୁ ନେତ୍ର ସାଟେଲାଇଟ୍କୁ ଯେଉଁ ଯାନ ମହାକାଶକୁ ନେଇଯାଇଥିଲା, ତା'ର ନାମ ହେଉଛି PSLV C51। Satish Dhawan space ସେଣ୍ଟରରୁ ସିନ୍ଧୁ ନେତ୍ରକୁ ମହାକାଶକୁ ପଠାଯାଇଥିଲା। ସତୀଶ ଧାୱନ ସ୍ପେସ୍ ସେଣ୍ଟର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଅବସ୍ଥିତ। ସିନ୍ଧୁ ନେତ୍ର ଉପଗ୍ରହର ମୁଖ୍ୟ କାର୍ଯ୍ୟ ହେଉଛି ମହାକାଶରୁ ସମୁଦ୍ରକୁ ନଜର ରଖିବା। ସିନ୍ଧୁ ନେତ୍ର ଉପଗ୍ରହ ଯୁଦ୍ଧ ଜାହାଜ ଓ ବାଣିଜ୍ୟ ଭିତ୍ତିକ ଜାହାଜ ଗୁଡ଼ିକ ଉପରେ ନଜର ରଖିଥାଏ। ଚୀନଠାରୁ ଭାରତକୁ ସତର୍କ ରଖିବା ପାଇଁ ସିନ୍ଧୁ ନେତ୍ର ଉପଗ୍ରହ ଦକ୍ଷିଣ ଚୀନ ସାଗର ଉପରେ ମଧ୍ୟ ନଜର ରଖିଥାଏ। କିପରି ଲାଗିଲା ଏହି ଭିଡ଼ିଓ, ନିଶ୍ଚିତ ଭାବେ କମେଣ୍ଟ ଦେବେ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ।